ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଓଡ଼ିଆ କୁଇଜ୍ 100 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ। ଫ୍ରେଣ୍ଡସ୍, କହ ଦେଖି ଭାଇ, କେଉଁ ଗଛ ଫଳ ଧରେ ଫୁଲ ଫୁଟେ ନାହିଁ? ପ୍ରଶ୍ନଟି ଆଉଥରେ, କହ ଦେଖି ଭାଇ, କେଉଁ ଗଛ ଫଳ ଧରେ ଫୁଲ ଫୁଟେ ନାହିଁ? ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ରହିଛି। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଡିମିରି ଗଛ। ଡିମିରି ଗଛର ଫୁଲ ଧରେ ନାହିଁ, ଡାଇରେକ୍ଟ ଫଳ ଧରିଥାଏ, ତାହା ହେଉଛି ଡିମ୍ବିରି ଗଛ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ମୋର ଗଲେ ଶୁଖି ଆଉ ନ ପାରଇ ଚାଲି। ପ୍ରଶ୍ନଟି ଆଉଥରେ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ମୋର ଗଲେ ଶୁଖି ଆଉ ନ ପାରଇ ଚାଲି। ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି କଲମ। କଲମ ତା ପେଟ ଖାଲି ହେଲେ, ଅର୍ଥାତ୍ କାଳି ସରିଗଲେ ଚାଲେ ନାହିଁ, ତାକୁ ନାଲି କିମ୍ବା କଳା କାଳି ପକାଇବାକୁ ପଡ଼େ, ତାହା ହେଉଛି କଲମ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫୁଲା ରୁଟିରେ କେଉଁ ଗ୍ୟାସ୍ ରହିଥାଏ? ପ୍ରଶ୍ନଟି ଆଉଥରେ, ଫୁଲା ରୁଟିରେ କେଉଁ ଗ୍ୟାସ୍ ରହିଥାଏ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏହାର ଉତ୍ତରଟି ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ଆପଣମାନେ ରୁଟି କଲାବେଳେ ଦେଖିଥିବେ, ରୁଟି ଫୁଲିଲା ବେଳେ ତା ଭିତରେ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଥାଏ। ତାହା ତୁରନ୍ତ ଖାଇବା କଥା ନୁହେଁ, କିଛି ସମୟ ପରେ ଅଙ୍ଗାରକାମ୍ଳ ନିର୍ଗତ ହୋଇସାରିଲା ପରେ ରୁଟି ଖାଇବା ଉଚିତ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କହିଲ ଦେଖି ପିଲେ, କେଉଁ ପକ୍ଷୀ ଭୂଇଁର ପାଦ ପକାଏ ନାହିଁ ଭଲେ? ପ୍ରଶ୍ନଟି ଆଉଥରେ, କହିଲ ଦେଖି ପିଲେ, କେଉଁ ପକ୍ଷୀ ଭୂଇଁର ପାଦ ପକାଏ ନାହିଁ ଭଲେ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି କେବେ ମାଟିର ପାଦ ପକାଏ ନାହିଁ, ସବୁବେଳେ ଗଛ ଉପରେ ବାସ କରିଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଇଠି ଅଛି ଏଇଠି ନାହିଁ, 60 ଟଙ୍କା ଦେଲେ ପାଇବୁ ନାହିଁ। ପ୍ରଶ୍ନଟି ଆଉଥରେ, ଏଇଠି ଅଛି ଏଇଠି ନାହିଁ, 60 ଟଙ୍କା ଦେଲେ ପାଇବୁ ନାହିଁ। ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବିଜୁଳି। ବିଜୁଳି ଏଇଠି ଅଛି ଏଇଠି ନାହିଁ, 60 ଟଙ୍କା ଦେଲେ ପାଇବୁ ନାହିଁ, ଅର୍ଥାତ୍ ତାକୁ ଯେତେ ପଇସା ଦେଲେ ସୁଦ୍ଧା ପାଇବୁ ନାହିଁ, ତାହା ହେଉଛି ବିଜୁଳି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଥିଲା? ପ୍ରଶ୍ନଟି ଆଉଥରେ, ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଥିଲା? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଆପଣ ନିଶ୍ଚିତ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି କୋଲକାତା। ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କୋଲକାତାରେ ଚାଲିଥିଲା। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉଁ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉଁ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ।
ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ଲେଟ୍ ଓ ଚାମଚ। ପ୍ଲେଟ୍ ଓ ଚାମଚକୁ ଆମେ ଖାଇବା ପାଇଁ କିଣିଥାନ୍ତି, କିନ୍ତୁ ଖାଆନ୍ତି ନାହିଁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ପ୍ରଶ୍ନଟି ଆଉଥରେ, ବରଷକ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏହାର ଉତ୍ତରଟି ଆପଣ ଜାଣିଥିବେ। ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଚାଳ। ବରଷକ ଥରେ ଖାଏ ଅର୍ଥାତ୍ ବର୍ଷର ଥରେ ଚାଳ ଛିଆଣି କରାଯାଏ। ଏହା ହେଉଛି ଚାଳ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କ'ଣ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ସପୁରୀ। ଆପଣମାନେ ଦେଖିଥିବେ, ସପୁରୀ ଗଛ ଉପରେ ସପୁରୀ ଫଳ ହୋଇଥାଏ, ଫଳ ଉପରେ ପୁଣି ଗଛ ହୋଇଥାଏ, ତାହା ହେଉଛି ସପୁରୀ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିନି ସହିତ କ'ଣ ମିଶାଇଲେ ପିମ୍ପୁଡ଼ି ଲାଗନ୍ତି ନାହିଁ? ପ୍ରଶ୍ନଟି ଆଉଥରେ, ଚିନି ସହିତ କ'ଣ ମିଶାଇଲେ ପିମ୍ପୁଡ଼ି ଲାଗନ୍ତି ନାହିଁ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଲବଙ୍ଗ। ଚିନି ସହିତ ଲବଙ୍ଗ ମିଶାଇଲେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର। ପୁଅଟି ଝିଅକୁ କହିଲା 143। ଝିଅଟି ଉତ୍ତର ଦେଲା 25 5 19। ଝିଅଟି କ'ଣ କହିଲା? ପ୍ରଶ୍ନଟି ଆଉଥରେ, ପୁଅଟି ଝିଅକୁ କହିଲା 143। ଝିଅଟି ଉତ୍ତର ଦେଲା 25 5 19। ଝିଅଟି କ'ଣ କହିଲା? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ୟେସ୍। ପୁଅଟି ଝିଅକୁ କହିଲା 143। 143ର ଅର୍ଥ ହେଉଛି I love you. ଝିଅଟି ଉତ୍ତର ଦେଲା 25 5 19। 25 5 19ର ଅର୍ଥ ହେଉଛି ୟେସ୍। ୟେସ୍ କିପରି ହେଲା? ABCD alphabetical ନମ୍ବରରେ 25ରେ ଆସୁଛି ୱାଇ, 5ରେ ଆସୁଛି ଇ, 19ରେ ଆସୁଛି ଏସ୍। ତା ହେଲା ୟେସ୍। ଝିଅଟି ଉତ୍ତର ଦେଲା ୟେସ୍। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ପୁଅମାନଙ୍କ ଜୀବନରେ ଗୋଟିଏ ଥର ଆଉ ଝିଅମାନଙ୍କ ଜୀବନରେ ଦୁଇଥର ମିଳିଥାଏ? ପ୍ରଶ୍ନଟି ଆଉଥରେ, ତାହା କ'ଣ ପୁଅମାନଙ୍କ ଜୀବନର ଗୋଟିଏ ଥର, ଝିଅମାନଙ୍କ ଜୀବନରେ ଦୁଇଥର ମିଳିଥାଏ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସରନେମ୍। ପୁଅ ପିଲାଙ୍କର ସରନେମ୍ ଗୋଟିଏ ଥାଏ, ଝିଅ ଛୁଆଙ୍କର ସରନେମ୍ ଜୀବନରେ ଦୁଇଥର ଚେଞ୍ଜ ହୋଇଥାଏ। ବାପଘର କତିରେ ଗୋଟେ ସରନେମ୍ ଥାଏ, ବାହା ହେଇକି ଶାଶୁଘରକୁ ଆସିସାରିଲା ପରେ ସରନେମ୍ ଆଉ ଗୋଟେ ଚେଞ୍ଜ ହୁଏ, ତାହା ହେଉଛି ସରନେମ୍। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।